ବ୍ରହ୍ମ ଯିଏ ଦେଇଥାଏ ଜୀବନ୍ତର ପ୍ରମାଣ। ଦାରୁ ଦିଅଙ୍କ ଦେହରେ ଏହି ବ୍ରହ୍ମର ଉପସ୍ଥିତି ମହାପ୍ରଭୁଙ୍କୁ ଜୀବନ୍ତର ମାନ୍ୟତା ଦେଇଥାଏ। ହେଲେ ଏହି ବ୍ରହ୍ମ କ'ଣ ଓ ଏହାର ଅବସ୍ଥିତି କିପରି, ଏ ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରିଥାଏ। ମୁଁ ଆପଣଙ୍କୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ବ୍ରହ୍ମର ସୃଷ୍ଟି ବିଷୟରେ କହିବି। ବ୍ରହ୍ମ ହିଁ ଜୀବନ। ପ୍ରତି ମଣିଷଙ୍କ ଶରୀରରେ ଯେମିତି ଆତ୍ମା ରହିଛି, ସେହିପରି ମହାପ୍ରଭୁଙ୍କ ଶରୀରରେ ରହିଛି ବ୍ରହ୍ମ ବା ପରମାତ୍ମା। ସେଇଥିପାଇଁ ମହାପ୍ରଭୁ ହେଉଛନ୍ତି କଳିଯୁଗର ଏକ ଜୀବନ୍ତ ଠାକୁର, ଯିଏ ଭକ୍ତର ଡାକ ଶୁଣନ୍ତି, ବୁଝନ୍ତି ଓ ମନସ୍କାମନା ମଧ୍ୟ ପୂରଣ କରନ୍ତି। ସେଥିପାଇଁ ଏହି ବ୍ରହ୍ମ ହିଁ ଏକମାତ୍ର ଆକର୍ଷଣ। ସେଥିପାଇଁ ଏହି ବ୍ରହ୍ମକୁ ନେଇ ସର୍ବଦା ପ୍ରଶ୍ନ ରହିଛି। ଭକ୍ତ ହୁଅନ୍ତୁ କି ସାଧୁ, ଯୋଗୀ ହୁଅନ୍ତୁ କି ସନ୍ନ୍ୟାସୀ, କିମ୍ବା ଆଲୋଚକ ହୁଅନ୍ତୁ ବା ଗବେଷକ, ଏହି ବିଷୟରେ ଜାଣିବା ପାଇଁ ଇଚ୍ଛା ବ୍ୟକ୍ତ କରିଥାନ୍ତି। ବ୍ରହ୍ମ କ'ଣ ଏବଂ ଏହାର ଅବସ୍ଥିତି କିପରି, ତାହା ଏବେ ବି ପ୍ରଶ୍ନ ହୋଇ ରହିଛି। ପୂର୍ବରୁ ଅନେକ ଆଲୋଚକ ଓ ଗବେଷକ ବ୍ରହ୍ମ ସମ୍ପର୍କରେ ଭିନ୍ନ ଭିନ୍ନ ମତ ଦେଇଥାନ୍ତି। କିଏ ବ୍ରହ୍ମକୁ ଶ୍ରୀକୃଷ୍ଣଙ୍କର ନାଭି କହୁଥିବା ବେଳେ ଆଉ କେତେକ ଶ୍ରୀକୃଷ୍ଣଙ୍କର ହୃଦୟ ବୋଲି କହୁଛନ୍ତି। କିନ୍ତୁ ଅନେକ ତଥ୍ୟରୁ ଜାଣିବାକୁ ମିଳିଛି ଯେ ଯେତେବେଳେ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହୋଇଗଲା, ସେତେବେଳେ ପାଣ୍ଡବମାନେ ତାଙ୍କର ଅନ୍ତିମ ସଂସ୍କାର କରିଥିଲେ, କିନ୍ତୁ ଶ୍ରୀକୃଷ୍ଣଙ୍କର ନାଭିଟି ଜଳି ନଥିଲା। ଅନ୍ୟ ଉପାୟ ନ ପାଇ ପାଣ୍ଡବମାନେ ତାଙ୍କର ନାଭିକୁ ସମୁଦ୍ରରେ ଭସାଇ ଦେଇଥିଲେ, ଯାହା ଭାସି ଆସି ପୁରୀ ସମୁଦ୍ର କୂଳରେ ଲାଗିଥିଲା, ଯାହାକୁ ନେଇ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ନିର୍ମାଣ କରି ତନ୍ମଧ୍ୟରେ ସ୍ଥାପନ କରିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକମାନେ କୁହନ୍ତି, ବ୍ରହ୍ମ ପଦାର୍ଥ ଜୀବନ୍ତ ଶାଳଗ୍ରାମ, ଏହା ପ୍ରମାଣିତ। 660 ଖ୍ରୀଷ୍ଟାବ୍ଦ ପରେ ଶ୍ରୀମନ୍ଦିର ଉପରେ ହୋଇଥିଲା ଆକ୍ରମଣ। ବିଧର୍ମୀମାନଙ୍କ ଆକ୍ରମଣରୁ ଶ୍ରୀ ମହାପ୍ରଭୁଙ୍କୁ ସୁରକ୍ଷିତ ରଖିବା ପାଇଁ ସେବକମାନେ ତାଙ୍କୁ ଶ୍ରୀମନ୍ଦିରରୁ ନେଇଯାଇଥିଲେ। ସୋନପୁରରେ ଜଗନ୍ନାଥଙ୍କୁ 49 ବର୍ଷ ଧରି ପୂଜା କରାଯାଇଥିଲା। ମାତ୍ର ସେଠାରେ ମଧ୍ୟ ବିଧର୍ମୀଙ୍କ ଭୟ ରହିଥିବାରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମାଟି ତଳେ ପାତାଳି କରାଯାଇଥିଲା। 144 ବର୍ଷ ପାତାଳି ହୋଇ ରହିଥିଲେ ମହାପ୍ରଭୁ। 815-17 ଖ୍ରୀଷ୍ଟାବ୍ଦ ବେଳକୁ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ପକାଇବାକୁ ପୁରୀ ଆସିଥିଲେ ଆଦି ଶଙ୍କରାଚାର୍ଯ୍ୟ। ସେହି ସମୟରେ ଉତ୍କଳର ରାଜା ଯଯାତି କେଶରୀ ମଧ୍ୟ ଆସିଥିଲେ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରେ ପହଞ୍ଚି ମହୋଦଧିରେ ବୁଡ଼ ପକାଇବା ପରେ ଉଭୟ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯାଇଥିଲେ। ହେଲେ ମହାପ୍ରଭୁଙ୍କର ଦର୍ଶନ ପାଇନଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ଭେଟ ହୋଇଥିଲା। ମହାପ୍ରଭୁଙ୍କୁ ଦେଉଳରେ ନ ପାଇ ବୟସ୍କ ସେବକଙ୍କୁ ପଚାରି ବୁଝିଥିଲେ ରାଜା ଏବଂ ଆଦି ଶଙ୍କରାଚାର୍ଯ୍ୟ। ମାଦଳା ପାଞ୍ଜି ଅନୁସାରେ ସେବକ କହିଥିଲେ ଯେ ବିଧର୍ମୀଙ୍କ ଭୟରେ ମହାପ୍ରଭୁଙ୍କୁ ସୋନପୁର ନେଇଯାଇଛନ୍ତି। ମହାପ୍ରଭୁଙ୍କୁ ଫେରାଇ ଆଣିବା ପାଇଁ ରାଜା ଯଯାତି କେଶରୀ ଓ ଆଦି ଶଙ୍କରାଚାର୍ଯ୍ୟ ସୋନପୁର ଯାତ୍ରା କରିଥିଲେ। ସେଠାରେ ଯାଇ ଦିଅଙ୍କୁ ଖୋଜିଥିଲେ, ହେଲେ ପାଇନଥିଲେ। ଜଣେ ବୃଦ୍ଧା ଗୋଟିଏ ବରଗଛ ମୂଳରେ ପାଣି ଦେଉଥିବାର ଦେଖିବାକୁ ପାଇଥିଲେ ଆଦି ଶଙ୍କରାଚାର୍ଯ୍ୟ ଏବଂ ପାଣି ଦେବାର ରହସ୍ୟ ମଧ୍ୟ ତାଙ୍କୁ ପଚାରିଥିଲେ। ବୃଦ୍ଧା ଜଣକ କହିଥିଲେ ଯେ ମୋ ପୂର୍ବପୁରୁଷ କହିଯାଇଛନ୍ତି ଏହା କରିବା ପାଇଁ। ଏହା ହେଉଛି ଦିଅଁ ବର, ପ୍ରତିଦିନ ସେଇଥିପାଇଁ ଏଇଠାରେ ପାଣି ଦେଉଛୁ। ଆଦି ଶଙ୍କରାଚାର୍ଯ୍ୟ ସେଇଠାରେ ଧ୍ୟାନରେ ବସିଲେ ଏବଂ ସେ ତାଙ୍କ ଦିବ୍ୟ ଦୃଷ୍ଟିରେ ଜାଣିପାରିଲେ ଯେ ସେଇ ବରଗଛ ତଳେ ହିଁ ମହାପ୍ରଭୁ ବିଜେ କରିଛନ୍ତି। ମାଟି ଖୋଳି ଦିଅଙ୍କୁ ସେଠାରେ ଠାବ କଲେ। 144 ବର୍ଷ ଧରି ମାଟି ତଳେ ରହିଥିବାରୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଜରାଜୀର୍ଣ୍ଣ ହୋଇଯାଇଥିଲା। ସେଠାରୁ ବ୍ରହ୍ମକୁ ଉଦ୍ଧାର କଲେ। ପୁରୀରୁ 11 ଜଣ ଦଇତାପତିଙ୍କୁ ଡକାଇ ଆଣିଲେ। ସେଇ ବ୍ରହ୍ମକୁ ନେଇଯାଇଥିଲେ ଯାଜପୁର। ସେଠାରେ ଦେଖିଲେ ଯେ ଦୁଇ ବ୍ରହ୍ମ ଜୀର୍ଣ୍ଣ ହୋଇସାରିଛି। ତେଣୁ ଆଦି ଶଙ୍କରାଚାର୍ଯ୍ୟ ଯଯାତି କେଶରୀଙ୍କୁ କହି ନେପାଳର ରାଜାଙ୍କ ପାଖକୁ ସନ୍ଦେଶ ପଠାଇଲେ ଓ ଗଣ୍ଡୁକୀ ନଦୀର ଜୀବନ୍ତ ଶାଳଗ୍ରାମ ଦେବାକୁ କହିଲେ। ସେହି ଶାଳଗ୍ରାମକୁ ଆଣି ପ୍ରଭୁଙ୍କର ଶ୍ରୀଅଙ୍ଗରେ ସ୍ଥାପନା କରାଗଲା। ତେଣୁ ବ୍ରହ୍ମ ଏକ ପ୍ରକାର ଜୀବନ୍ତ ଶାଳଗ୍ରାମ ବୋଲି ଏହା ପ୍ରମାଣିତ। ଦର୍ଶକ ବନ୍ଧୁ, ଏହା ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଲୌକିକ ମହିମାର ରହସ୍ୟମୟ ଇତିହାସର ଏକ ବର୍ଣ୍ଣନା। ଜୟ ଜଗନ୍ନାଥ।